ହବନି କହୁନୁ ଆଗ।
ଆଜି ବଡି ଦେଖ।
ଇଆଡ଼େ କ୍ୟାମେରା। ଛୋଟ ଚାମଚରେ, ଏଇଭଳିଆ ଗୋଟେ ଚାମଚରେ, ଯଦି ଆପଣ ଛୋଟ ଚାମଚ ଦେବେ 2 ଚାମଚ ହେବ ନାଇଁ। ଜାକି, ଆମେ ଆଉଛୁ। ତୁ ଏମିତି କାହିଁ ହଉଛୁ? ଆମେ ତମ ଘରକୁ ଆସିଛୁ ଟି। ବରା ଏଇଠି ରେଡି ହେଇଗଲା, ଟଙ୍କିକିଆ ବରା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖୁଥିବେ କେତେ ଜୋରରେ ଖରା ହେଉଛି। ଆଜି ବହୁତ ଜୋରେ ଖରା ହେଉଛି। ଖରା ଟିକେ, ବର୍ଷା ପାଗ ଟିକେ ଏମିତି କରୁଛି, ପୁରା ରଜ ପାଗ। ତ ଖରା ମାସ ପୁରା ଯିବାକୁ ବସିଲେଣି, ତଥାପି ତ ଏତେ ଗରମ ହେଉଛି। ଛାଡ଼, ବୈଶାଖ ଜ୍ୟେଷ୍ଠ ମାସ ଚାଲିଛି, ଏତେ ଜୋର ଗରମ ହେଉଛି, କିନ୍ତୁ ବଡ଼ି ଫଡ଼ି କିଛି ପରା ହେଇନି। ତ ଆଜି ଗୋଟେ ବଡ଼ି ପରା ବ୍ଲଗ୍ କରିବା ଆଉ ବଡ଼ି ପାରିବି। ତ ମୁଁ କେମିତି କ'ଣ ବଡ଼ି, ମାନେ ଗୋଟେ ଦିନରେ ଆପଣ ବତୁରେଇବେ, ଗୋଟେ ଦିନରେ ସବୁ କରିବେ ଆଉ ଜଲ୍ଦି କେମିତି ହେବ, ମୁଁ ସେମିତି ମାନେ ଯାହା ଯାହା ମୋ ପାଖରେ ଅଛି ସାମଗ୍ରୀ ସେଇ ଅନୁସାରେ ତ କେମିତି କ'ଣ ଜଲ୍ଦି ବଡ଼ି ପାରୁଛି। ଜଲ୍ଦି ମାନେ ଆଜି ସକାଳୁ ବତୁରେଇଛି, ସକାଳୁ ହେଇଗଲାଣି 2 ଘଣ୍ଟା ହେଇଗଲାଣି ବଡ଼ିକି, ସରି, ବିରିକି ବତୁରେଇବାର। ମାନେ ଚୋପା ଲଗା ବିରି ହେଲେ ପୂର୍ବଦିନ ରାତିରୁ ବତୁରେଇବେ, ଯେଉଁଟାକି ବହୁତ ବଢ଼ିଆ ଚୋପା ଛାଡ଼ିଯିବ। ଆଉ ଯଦି ଚୋପା ଛଡ଼ା ବିରିଟା ହେଇଥିବ ତାହେଲେ ସେଇଟା ବଢ଼ିଆ ହେବ, ମାନେ ସେଇଦିନ ବତୁରେଇକି ସେଇଦିନ କରିବା ପାଇଁ। ତ ମୁଁ ଚୋପା ଛଡ଼ିଆ ବିରିକୁ ବତୁରେଇ ଦେଇଛି 2 ଘଣ୍ଟା ଆଗରୁ। କେତେ ଝାଳ ହେଉଛି ଦେଖିବ, ଏତେ ଝାଳ। ତ 2 ଘଣ୍ଟା ଆଗରୁ ଚୋପା ଛଡ଼ିଆ ବିରିକୁ ବତୁରେଇ ଦେଇଛି। ତାପରେ ତାକୁ ଯାଉଛି ବାଟିବି, ଆଉ ବାଟିବି ବି ଗ୍ରାଇଣ୍ଡରରେ ବାଟିବି, ଶିଳରେ ବଟା ହେବନି, ଗ୍ରାଇଣ୍ଡରରେ ବାଟିବି। କେମିତି କ'ଣ ବାଟିକି କରୁଛି, ଚାଲନ୍ତୁ ଆଜିର ବଡ଼ି ପରା ବ୍ଲଗ୍ଟା ଦେଖିବା ଆଉ ଚାଲନ୍ତୁ। ତ କାଲି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନି। କାଲି ଯେତେବେଳେ ଆମେ ଯାଇଥିଲୁ, ବାହାରିଥିଲୁ ସମସ୍ତେ, ଯାଇକି ଆସିଲୁ, କିନ୍ତୁ କାମ ତ ସେପଟରେ ମାନେ ଗହଳିରେ ଏତେ ବ୍ୟସ୍ତ ରହିଗଲୁ ଯେ ମୁଁ କିଛି ବି ବ୍ଲଗ୍ ସୁଟ୍ କରିପାରିଲିନି। ଗୋଟେ କମ୍ଫର୍ଟ ଲାଗିଲାନି ଅନ୍ୟ କାହା ଘରକୁ ଯାଇକି ବ୍ଲଗ୍ କରିବା ପାଇଁକା। ତ ମୁଁ ସେଥିପାଇଁ ସେଠି କିଛି ବ୍ଲଗ୍ କଲିନି। ଯାଇଥିଲୁ, ସେମିତି କିଛି ତାଙ୍କର ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ କରିପାରିଲିନି, ମୋତେ ନିଜକୁ ଲାଜ ଲାଗିଲା, କରିପାରିଲିନି। ତ ଯେତିକି ଯାହା କ୍ଲିପ୍ ସୁଟ୍ କରିଛି ସେତିକି ଆଡ଼୍ କରିଦେବି। ତ ଆଜି କେମିତି କ'ଣ ବଡ଼ି ପାରୁଛି ଚାଲନ୍ତୁ ଦେଖିବା। ଆଉ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ, ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆଜି ସକାଳୁ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି, କାହିଁକିନା ପୁରା ତରତରରେ ପୁରା ଆମେ ଯାଉଛୁ ବୁଲିବାକୁ ଗୋଟେ ଜାଗାକୁ, ଗୋଟେ ଜାଗା। ସକାଳୁ ରୋଷେଇବାସ ସାରିକି ସମସ୍ତେ ଖାଇ ପିଇକି ବାହାରୁ ବାହାରୁ ପୁରା ଏଇନା ସମୟ ହେଇଗଲାଣି ପୁରା 12ଟା। କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି, ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ ସବୁ ହେଉଛି ସେଠି। କିଛି ନାହିଁ, ଆମେ ଏମିତି ବୁଲିବାକୁ ଯାଉଛୁ, କହିଦେଉଛି କୁଣିଆ ଘର ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଆଜି ବୁଲିକି ଆସିବା। ଆଉ ଚାଲନ୍ତୁ ଆଜି ଆପଣମାନେ ବି ଆମ ସହିତ ଯିବେ, କୁଣିଆ ଘର ବୁଲିକି ଆସିବେ। ଆଉ ଚାଲନ୍ତୁ ଦେଖିବା ସମସ୍ତେ କେମିତି କ'ଣ ବାହାରିକି ରେଡ଼ି ହେଲେଣି, ଚାଲନ୍ତୁ ଦେଖିବା। ନନ୍ଦନକାନନ ଗଲାବେଳେ ପୁଷି ଆମ ଉପରେ ପୁରା ରାଗି ଯାଇଥିଲା। ଫେରିଲା ବେଳେ ପୁଷି ଖିଆପିଆ କରିନଥିଲା। ମାନେ ବୋଉ ଆମ ଗ୍ୟାସ୍ ଟାଙ୍କିଟା ହେଇଛି। ଗୁଡୁଲୁ ବି ରେଡ଼ି ପୁରା, ମମି ରେଡ଼ି, ରିଙ୍କି ରେଡ଼ି, ବାବା ହେରିକା ସମସ୍ତେ ରେଡ଼ି। ଜାକି, ଜାକି, ଆମେ ଆଉଛୁ, ଚାଲ। ପୁଷି ରାଗିବୁନୁ, ଆମେ ଆଉଛୁ।
କପଡ଼ା ଆଉ ଟିକେ ଦେବ।
ତୁ ଏମିତି କାହିଁ ହଉଛୁ? ଆମେ ତମ ଘରକୁ ଆସିଛୁ ଟି। ଚାଲେ। ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଆମ ମାଉସୀ ଶାଶୁଙ୍କ ଘରେ। ସେ ଆମ ଘରକୁ ଯାଇଥିଲେ, ଆପଣମାନେ ବି ଦେଖିଥିବେ ତାଙ୍କୁ। ଦେଖେଇ ଦେଉଛି ଆଉ ଥରେ। ଆସିଲେ ଦେଖୁଛି। ହୁଁ, କହୁନୁ କାହିଁକି?
ଗେମ୍ ଖେଳି, ବଲ୍ ଗେମ୍।
ତୁ ତାଠୁ ଦେଖିକି କହୁଛୁ ଫୋନ୍ଟା ଦିଅ।
ଡୁଗୁଲୁ ଅନ୍ କରିନି। ଗୁଡୁ ପୁରା ମୋର ଥକି ପଡ଼ିଚିଲୁ ଗୁଡୁଲୁ ତ। ଦେଖନ୍ତୁ, ଏଇଠି ସକାଳେ 2 ଘଣ୍ଟା ହେଲା ବତୁରେଇଥିଲି, ତ କେତେ ସୁନ୍ଦର ମାନେ ଫଉଲି ଯାଇଛି, ପୁରା ଫାଟିଗଲାଣି ଫଉଲିକି। ବେଶ ଯେଉଁଦିନ କରିବେ ସେଇଦିନ ବତୁରେଇକି କରିବେ, କାହିଁକିନା ଚୋପା ଛଡ଼ା ବିରି ସାଙ୍ଗେ ସାଙ୍ଗେ ହେଇଯିବ। ତାକୁ ଏବେ ଭଲକି କ୍ଲିନ୍ କରିଦେବା। ବିରିକି ଏବେ ଭଲସେ କ୍ଲିନ୍ କରି ନେଇଛି, ପୁରା ଭଲକି ଧୋଇ ଦେଇଛି 2-3 ଥର। ପିଠା କଲେ ଜମାରୁ ଥରେ ଦୁଇଥର ଧୋଇବେ, କାହିଁକିନା ସେ ଯେଉଁ ଫେଣଟା ପଳାଏ, ସେ ଭଲସେ ଫୁଲେନି, ତ ଦୁଇଥର ଧୋଇବେ। ଯେହେତୁ ବଡ଼ି ପରା ହେବ, ମୁଁ 2-3 ଥର ଧୋଇ ଦେଇଛି। ଆକୁ ଏବେ ଛୋଟ ଗ୍ରାଇଣ୍ଡର ଗ୍ଲାସ୍ରେ ଦେବା। ଦେଖନ୍ତୁ, ଏଥିରେ ପାଣି ଦେବାନି, ପାଣି ନ ଦିଆ ହେଇକି ଏ ବଟା ହେବ, ତେଣୁ ଛୋଟ ମସଲା ଗିନା ଯେଉଁଟା ସେଇଥିରେ ବାଟିବେ। ମୁଁ ଜମା ବି ପାଣି ଦେଉନି, ହିଁ ବାଟିବା, ପାଣି ଦେବାନି। ଯଦି ଆବଶ୍ୟକ ପଡ଼େ ତାହେଲେ ଯେମିତି 1 ଚାମଚ 2 ଚାମଚ ଏଇଭଳିଆ ପାଣି ଦେଇକି ଗ୍ରାଇଣ୍ଡ କରିବେ, ତେବେ ଯାଇ ବଡ଼ି ପାଇଁକା ଭଲ ବାଟରଟେ ହେବ। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ହେଲା ପରେ ଏମିତି ପୁରା ମାନେ କାଠ ଭଳିଆ ହେଇଯାଉଛି ଶୁଖିଲା। ସେଥିପାଇଁ ଟିକେ ଗୋଟେ ଛୋଟ ଚାମଚରେ, ଏଇଭଳିଆ ଚାମଚରେ 1-2 ଚାମଚ ଦେଇକି ବୁଲେଇବେ। ଏଇଥିରେ 2 ଚାମଚ ଦିଆହେଲା। ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖେଇ ଦେଉଛି ହାତରେ। ମାନେ ଏଇଭଳିଆ ଟିକେ ଖଦଡ଼ା ଅଂଶ ରଖିବେ, ପୁରା ପାଲିସ୍ କରିବେନି, ବିରିଟା ବଢ଼ିଆ ମାନେ ବଡ଼ିଟା ବଢ଼ିଆ ହେବ। ଦେଖିଦିଅନ୍ତୁ, ଏଇଭଳିଆ ଟିକେ ରଖିବେ ଆଉ ଖଦଡ଼ା ଅଂଶ। ଆଉ ଦେଖୁଛନ୍ତି ତ, କେତେ ପୁରା କାଠ ଭଳିଆ ହେଇକି ବଟା ହେଇଛି, ଅଣେଇଲେ ବି ଖସୁନି। ଏଇଭଳିଆ କରିକି ବାଟିବେ, ମାନେ ଏଥିରେ ବିଲକୁଲ ବି ପାଣି ନାହିଁ, ବଡ଼ି ପକେଇବାକୁ ପୁରା ବଢ଼ିଆ ହେବ। ଆକୁ ଏବେ ଫେଣେଇବା। ତ ମୋ ପାଖରେ ଏଇ ବ୍ଲେଣ୍ଡରଟା ଅଛି, ସେଇ ବ୍ଲେଣ୍ଡରରେ ମୁଁ ଏବେ ଫେଣେଇବି। ଆପଣଙ୍କ ପାଖରେ ଯଦି ଅଛି ସେଇଥିରେ ଫେଣେଇବେ, ସହଜ ହେବ, ନହେଲେ ହାତରେ ଫେଣେଇବେ ଆଉ ଟିକେ ଟାଇମ୍ ଟେକିଂ ହେବ, ନହେଲେ ଭଲ ହେବ ହାତରେ ଫେଣେଇ ଦେବେ, ନହେଲେ ଏଇଥିରେ ବ୍ଲେଣ୍ଡର ଯଦି ଅଛି ସେଇଥିରେ ଫେଣେଇବେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଭୋଲ୍ଟେଜ ନାହିଁ, ଫ୍ରିଜ୍ ବନ୍ଦ କରିଦେଲା, ନହେଲେ କି ୱାସିଂ ମେସିନ୍ ଫ୍ରିଜ୍ ସୁଇଚ୍ ବନ୍ଦ କରିଦେଲା। ଜମା 5ରୁ 7 ମିନିଟ୍ ମୁଁ ଏହାକୁ ଫେଣେଇଲି। ତ ଏଇ ଯେତେବେଳେ ଫେଣେଇ ହେଇଯିବ, ପୁରା ଧଳା ପଡ଼ିଯିବ, ପୁରା ଧଳା ଦେଖାଯିବ ଆଉ ବହୁତ ହାଲକା ଦେଖାଯିବ। ତ ତାକୁ ଟେଷ୍ଟ କରିବା ପାଇଁ ଫେଣେଇ ହେଲା କି ନାହିଁ, ଏବେ ଗୋଟେ ଜାଗାରେ ପାଣି ନେଇଯିବା, ସେ ପାଣିରେ ପକେଇକି ଦେଖିବା। ସେ ଯଦି ମାନେ ଭାସିବ ତାହେଲେ ଫେଣେଇ ହେଇଯାଇଛି। ଦେଖନ୍ତୁ, ହଠାତ୍ ଭାସିଲା, ସେ ତଳକୁ ଯାଇ ହିଁ ନାହିଁ, ପୁରା ସେମିତି ଭାସୁଛି। ତେବେ ଭଲସେ ଫେଣେଇ ହେଇଯାଇଛି। ଏବେ ଚାଲନ୍ତୁ ବଡ଼ି ପକେଇବା। ଫେଣେଇ ହେଇଯାଇଛି, ଏଥର ଚାଲନ୍ତୁ ବଡ଼ି ପାରିବା। ମୁଁ କ୍ୟାମେରା ସେଟ୍ କରିବା ଭିତରେ ଇଏ ଟିକେ ମାନେ ବଉଳି ଯାଇଛି, କୁହନ୍ତି କି ବଉଳି ଯାଇଛି ବଡ଼ି ଭଲ ହୁଏନି। ତ ଏମିତି ଗୋଟେ ଜାଗାରେ ପାଣି ନେଇଯିବେ, ଟିକେ ପାଣି ହାତ ହେଇଯିବେ, ଆଉ ଗୋଟେ ଭଲ କି ଏମିତି ଫେଣେଇ ଦେବା। ଆଉ ଟିକେ ଗୁଳାଟା ନେବେ, ସେତିକି ଟିକେ ଘାଣ୍ଟି ଦେବେ ପାଣି ଦେଇକି, ପୁଣି ତାକୁ ନେଇକି ପକେଇବେ। ତ ମୁଁ ଭଲ କି ପାଣି ହାତ ହେଇଗଲି। ଏବେ ଦେଖାଉଛି କୋଉ ଭଳିଆ ବଡ଼ି ପକେଇବେ। ପୁରା ଜଲ୍ଦି ଜଲ୍ଦି ପାରିବେ, କାହିଁକିନା ଖରା, ଏ ଭିଡ଼ିଓ ଚକରରେ ଖରା ପଳେଇଲାଣି, ମାନେ 1 ବାଜିବ ମୁଁ ବଡ଼ି ପାରୁଛି, କିନ୍ତୁ ଜଲ୍ଦି ଶୁଖିଯିବ କାହିଁକିନା ପାଣି ନାହିଁ। ଦେଖିପାରୁଥିବେ, ଏଇ କୁଲାଟାରେ ତେଲ ଲଗେଇ ଦେଇଛି ଭଲ କି। ଯେତିକି ଆପଣ ପାରିବେ ସେତିକି ପୁରା ଟିକେ ପାଣି ଦେଇକି ଘାଣ୍ଟି ଦେବେ, ତାପରେ କରିବେ। ଆଉ
ଟ୍ରାଇପଡରେ କଣ ଭାଙ୍ଗିବନି? ସେ ତମ ଫେଭରେଟ୍ ଟ୍ରାଇପଡଟା।
ଟ୍ରାଇପଡ଼ ଭାଙ୍ଗିବନି।
ଗୁଡୁ ଏଠି ବସି କହୁଛି, ମୁଁ କହିଦେଲି ତ ଟ୍ରାଇପଡ଼କୁ ଫୋପାଡ଼ି ଦେବି, ଏମିତି ହଇରାଣ କଲାଣି ମୋତେ, ଥୋଇ ହେଉନି। ଇଏ କହୁଛି ଟ୍ରାଇପଡ଼ ଭାଙ୍ଗିବନି, ସେ ତମ ଫେଭରେଟ୍ ଟ୍ରାଇପଡ଼, ଫେଭରେଟ୍ ଟ୍ରାଇପଡ଼।
ମାମା, ଇଏ ମୁଁ ବଡି ଖାଇବି।
ବଡ଼ି ଖାଇବ? ମୋ ଝିଅ ବଡ଼ି କ'ଣ ଜାଣିନି, ସେଠି ବସିକି ଖାଲି କହୁଛି ବଡ଼ି କ'ଣ କେମିତି ହବ ତାର, ସେ ବସିକି ଏଠି ଦେଖିବାରେ ବ୍ୟସ୍ତ ନା ଗୁଡି? କହିଦିଅ ସମସ୍ତେ ବଡ଼ି ଖାଇବେ ଆସନ୍ତୁ, କହିଦିଅ।
ସମସ୍ତେ ବଡି ଖାଇବାକୁ ଆସନ୍ତୁ।
ତୁ କାହିଁ ଏମିତି ବାଇଗଣୀ ଆଣି ବାଇଆଣୀ ଭଳିଆ ହେଇକି ବଇଛୁ?
ତମେ ତ ବାଇଗଣ।
ଆକ୍ଚୁଆଲି ଗୁଡୁର ଦେହ ଭଲ ନାହିଁ।
ତମେ ତ ମାମାର ବାଇଗଣ ପରିକା ଦେଖାଯାଉଛନ୍ତି ଆଉ।
କ'ଣ କହିଲା?
ବାଇଗଣ ପରିକା, ବାଇଗଣ ମାମା ଦେଖାଯାଉଛନ୍ତି।
ମୁଁ ବାଇଗଣ ପରିକା ଦେଖାଯାଉଛି? ଯା ସିଆଡ଼େ, ମୋତେ ବାଇଗଣ କହୁଛୁ। ମୁଁ ତୋତେ ବାଇଆଣୀ କହିଲି, ବାଇଗଣ କହିନି। ହେଲେ ତୁ ମୋତେ ବାଇଆଣୀ ବାଇଗଣ କହିଦେଲୁ। ଖରା ପଳେଇଲାଣି ବୋଲି ମୁଁ ଆସିଲି ଏଠି ଖରାରେ ବସିକି ପକେଇବା ପାଇଁ, ମାନେ ବାଲ୍ଟିଟା ଖରାରେ ଥୋଇଦେଲି ଆଉ ମୁଁ ନିଜେ ଛାଇରେ କିନ୍ତୁ ବସିଛି। ଭଲ ଖସିବ। ଦେଖାଯାଉଛି ବଡ଼ି? ଗୁଡୁ, ତୁ ବଡ଼ି ପୁରା ଶିଖିଗଲୁ?
ଏତେ ବଡି କରିଲ? ଏତେ ବଡି ଭଲ ଲାଗୁଛି। ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେୟାର କରିବେ।
ସେୟାର କରନ୍ତୁ ଆଉ ହିପୋପୋଟାମସ୍ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ ହବ?
ମାମାକୁ ପଚାର।
ସବସ୍କ୍ରାଇବ କିଏ କହିବ?
ସବସ୍କ୍ରାଇବ କହିଲି। ଏବେ କରିଦେଲ।
ବଡ଼ିକି ଜୁମ୍ କରିକି, ମାନେ ବଡ଼ି ପାଖକୁ ଆଣି ଏମିତି ଏମିତି ନେଇକି ଏମିତି କାଟିଦେବ। ଆଉ କହୁନୁ ଆଗ।
ସାଇଜ ବଡି।
ତା ମୁହଁ ଦେଖ।
ଦେଖ।
ଇଆଡ଼େ କ୍ୟାମେରାକୁ ଅନେଇକି ଆଗ କହ।
ସାଇଜ ସାଇଜ ବଡି।
କହ, କିଏ ଖାଇବା ଆସ।
ମୁଁ।
ଆରେ ଆଚ୍ଛା, ସେମାନେ ଖାଇବେନି ଦର୍ଶକ ବନ୍ଧୁ, ଖାଲି ତୋର ଲାଇକ୍ କରିବେ ଚ୍ୟାନେଲକୁ, ସବସ୍କ୍ରାଇବ କରିବେ, ତମେ ବଡ଼ି ଦେବୁନୁ?
ତ ପଖାଳ ଭାତରେ ଚଟଣି କରିକି ଖାଇବେ, ବଡ଼ି ଚଟଣି।
ଲାଖିଗଲା। ଆରେ, ଏଟା ଲାଖି ଯାଉଛି।
ହଁ, ତାକୁ ଦେଖା। ଆରେ, ଲାଖି ଯାଉଛି ଧନ, ଲାଖି ଯାଉଛି, ହଉନି। ଆଉ କେମିତି ତାହେଲେ ବଡ଼ି ପାରିବେ କହୁନ?
ହଁ, କର କର।
କେମିତି ହାତରୁ ଛାଡ଼ିବ, କେମିତି କ'ଣ ହବ, ତମେ କର।
ମାମା କେମିତି କରୁଛନ୍ତି? ଗୋଲ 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 ଗୋଲ।
ଚୁପଚାପ ବସିଛି। ମାମା, କିଛି କହ।
ତାକୁ ଏମିତି ଆଡ଼େଇ ଆଡ଼େଇକିନା କରିଦେ ଗୋଲିଆ ଗୋଲିଆ। ନା, ସେଇଟା ନୁହେଁ, ସେଇଟା ଗୋଲ ହେଇଛି।
ଏଇଠି ଚୋରି ଚାରି କରୁଛ ସବୁ। ଏ ହେ, ବଡ଼ି କିଏ ପାରିଛନ୍ତି? ତମେ ପାରିଛ? କୋଉଠି ଶିଖିଲ?
ତମେ
ଦେଖି, ମୁଁ ଦେଖି। ଏତେ ସୁନ୍ଦର ବଡ଼ି ଭାଇ ମୋର ହବନି। ଗୁଡୁଲୁ ଆମର ବଢ଼ିଆ ବଡ଼ି ପାରିଛନ୍ତି, ମୋର ଏଠି ବଙ୍କା ଟଙ୍କା ବଡ଼ି ହେଇଯାଇଛି। ହଉ, ଆମର ଗୋଟେ କୁଲା ଶୁଖିଲା, ଏଥିରେ ଜାଗା ହେଲାନି, ପୁଣି ଏଇଟା ଗୋଟେ ପଡ଼ିଛି, ଆଉ ଟିକେ ଆହୁରି ଏତକ ଅଛି।
ଦଉନ ଥାଳି ଯୋଉ ଇଏ।
ମୁଁ କାହାକୁ ଦେବେନି ବଡି, ମୁଁ ନେଇ ଖାଇବି।
ନିଜେ ଖାଇବୁ?
ମାନେ ଏଇ ଯୋଉ ବଡ଼ି ତୁ ପାରିଛୁ, କାହାକୁ ଦବୁନୁ?
ତୋ ବୋଉ ବାପାକୁ ଦବୁନୁ?
କାହିଁକି ଲୋ?
ତୋ ବାପାକୁ, ମତେ।
କାହିଁକି?
ଆଉ ମତେ ଦେବୁ?
ତମ ଗୋଡ଼ ଗୁଡୁ ମୋର ବହୁତ କଷ୍ଟ କରିଛି, କାହାକୁ ଦବନି ସେ ବଡ଼ି।
ଚାରିଟା ବଢି କରିଦେଇଛି। ସେ ଆଉ ଟିକେ ଦିଅ, ସେ ସୋଦିବ କରିନେଇଛି, ଆଉ ଜାଗା ଅଛି ତାର।
ମାନେ ନିଅ।
ଅଳ୍ପ କେତେ ସେ କରିବ।
କର। ଖୁସି ଧନ?
ସେମିତି ଗୋଲ ଗୋଲିଆ ଗୋଲିଆ ଥାଉ।
ଖୁସି କରିଦେ, କରିଦେ।
ଏମିତି କରି ମାମା, ଏମିତି କରି ଏମିତି ଚୁପୁଡ଼ି ପକେଇବୁ।
ସିଏ କଣ ଛୁଆଟା ଜାଣିପାରିବ?
ହଁ, କର, ଯେମିତି କରୁଛ କର। ମାଛିଟା ପଡ଼ିଲା। ଗୁଡୁଲୁର ବଡ଼ି ତ ଆପଣମାନେ ଦେଖିଲେ, ମୁଁ ଆଉଥରେ ଦେଖେଇ ଦେଉଛି। ଦେଖନ୍ତୁ, ଭୃସଙ୍ଗ ପତ୍ର ଆସିଗଲା। ଦେଖନ୍ତୁ, ଏଇଟା ଏ ଟିକି ପ୍ଲେଟଟା ମୋ ଝିଅର, ଆଉ ଏଗୁଡ଼ା ତ ପାରିଛି ମୁଁ, ଆଉ ଗୋଟେ କୁଲା ଶୁଖୁଛି।
ଦେଖ, ଆପଣ ଦେଖନ୍ତି ଏତେ ସାରା ବଡ଼ି।
କୋଉଠି ଏତେ ସାରା ବଡ଼ି? କିଏ ପାରିଛି? ତମେ ପାରିଛ ସବୁ?
ତମେ।
ତମେ ବି ପାରିଛ?
ହଁ।
ଶୁଖିଗଲେ ଭାଜିକି ଦବ ଟିକେ, ଆମ ସବସ୍କ୍ରାଇବର ମାନେ ଖାଇବେ।
ତମେ ଖାଇବ, ଅପା ଖାଇବ, ମୁଁ ଖାଇବି, ଆଉ ଜେଜେ ଖାଇବି, ଆଉ ମା ଖାଇବନି।
ମା ଖାଇବନି? ବୋଉ, ମା ତତେ ବଡ଼ି ପରାରେ ହେଲ୍ପ କଲେ ମା ଖାଇବନି?
ହଉ, ମୁଁ ଯାଉ ତୋର ଗେଞ୍ଜରା କରିଦେଇଛି, ଯୋଉ ଗେଞ୍ଜରା କରିଦେଇଛି।
ମା ମାନେ ବଡ଼ି, ଗୁଡୁଲୁ ବଡ଼ି ପାରିଛି ହେଲା।
କହୁଛି, ଆଗ ପଚାର, ତାପରେ କହିବ।
ଗୁଡୁଲୁ, କଣ ପାଇଁ କହିଲୁ ମା ଖାଇବନି ବୋଲି?
ସବୁ ବଡ଼ି।
ସବୁ ବଡ଼ି ଫୋପାଡ଼ି ଦେବ ସିଏ ରାଗି। ଏତିକି ବଳିଛି, ଆ ଦେହରେ ବରା ଦି ଚାରିଟା ହବ। ଆଉ ବରା ଏଇଠି ରେଡି ହେଇଗଲା, ଟଙ୍କିକିଆ ବରା ପଡ଼ିଛି। ଆଉ
ମୋର ଦେଖି ଦଉଛ ବା।
ତମର କଣ ଦେଖେଇଦେଲି ମୁଁ? ଗୁଡୁଲୁର ଆମର ବଡ଼ି ଏଥିରୁ ଟ୍ରାନ୍ସଫର ହେଉଛି, ସେ କାନ୍ଦିବ। ମୁଁ କହିଲି ମମି ଏଇଥିରୁ କାଢ଼ିଦିଅ ନା, ସେ କାନ୍ଦିବ ତାର, କାହିଁକିନା ଏ ପ୍ଲେଟ୍ ଗୁଡ଼ାକ ଖରାରେ ସବୁ ମୋଡ଼ି ହେଇଯିବ। ମମି ସେଥିରେ ତେଲ ମାରିକି କାଢ଼ୁଛନ୍ତି। ଆଉ ସେ ଖାଲି କହୁଛି ବଡ଼ି ଖାଇବି ମୁଁ ବଡ଼ି। ସେ କେବେ ଦେଖିନି ବଡ଼ି ବିଷୟରେ କିଛି ଜାଣିନି ନା। ମାନେ ସିଏ କହୁଛି କାହାକୁ ଦେବିନି, ବଡ଼ି ଖାଇବି। ସେ କିଛି ଜାଣିନି, କିନ୍ତୁ ଭାଜିଦେଲେ ଖାଇବନି ତାର ଏମିତି ଗୋଟେ ଇଏ। ହଉ, ତମେ କାଢ଼ିଦିଅ। ଆଉ